ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍? ଭାବୁଛି ନିଶ୍ଚୟ ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆମେ ଯେଉଁ ଜବ୍ ପାଇଁ ଦିନ ରାତି ସାରା ପରିଶ୍ରମ କରୁଥିଲେ, ଆପଣମାନେ ନିଶ୍ଚୟ ଜାଣିଥିବେ ରେଲୱେ। ସବୁ ପିଲାଙ୍କର ସ୍ୱପ୍ନ ଅଛି ଗୋଟେ ରେଲୱେ ଜବ୍ କରିବା ପାଇଁ। ଆଉ ଏଇ ଜବ୍ଟା ବାହାରିଛି ରେଲୱେର ସବୁଠାରୁ level 2, level 3, level 4, level 5, level 6 job। ଆପଣ ଜାଣିପାରୁଥିବେ, ଯେଉଁଟାକୁ TC, station master, train ticket clerk, goods guard, ମାନେ ବଡ଼ ବଡ଼ ଅଫିସିଆଲ ଜବ୍, ଯେଉଁଥିରେ ସାଲେରୀ ମିନିମମ୍ ଷ୍ଟାର୍ଟିଂ 60,000। ଓକେ, ଆମେ ଏଇ ଜବ୍ ବିଷୟରେ ଡିଟେଲ୍ସ ଭାବରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ ସହିତ ବୁଝେଇବି। ଆର କ୍ୱାଲିଫିକେସନ୍ କ'ଣ, ଆର ଏଜ୍ କ'ଣ ରହୁଛି, ଆର ଏକ୍ଜାମ୍ ପାଟର୍ନ କେମିତି ଆସୁଛି, ଆର ସିଲାବସ୍ କ'ଣ ରହୁଛି, ଡିଟେଲ୍ସ, ଯେମିତି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଡାଉଟ୍ ରହିବେ ନାହିଁ। ସେଥିପାଇଁ ଆପଣ ଗୋଟେ କଥା ମୁଁ ଆପଣଙ୍କ ରିକ୍ୱେଷ୍ଟ ସହିତ କହୁଛି, ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମିନ୍ସ ସେ ଜବ୍ ବିଷୟରେ ଡିଟେଲ୍ସ ଜାଣନ୍ତୁ, ତାପରେ ଫର୍ମଟାକୁ ଆବେଦନ କରିବେ। କ୍ଲିୟର ହେଇକି ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ଏମିତିକାର ରିସେଣ୍ଟଲି ଯଦି କୌଣସି ଜବ୍ ବାହାରୁଛି, ସେ ଷ୍ଟେଟ୍ ଲେଭେଲ୍ ହଉ କି ଆମର ସେଣ୍ଟ୍ରାଲ ଲେଭେଲ୍ ହଉ, ଆପଣ ଯଦି ଜବ୍ରେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ଯଦି କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଯାହା ବି ନୋଟିଫିକେସନ୍ ଆସିବ, ଆମର ଷ୍ଟେଟ୍ ଲେଭେଲ୍ ହଉ କି ସେଣ୍ଟ୍ରାଲ ଲେଭେଲ୍, ମୁଁ ପ୍ରଥମେ ତାର ଗୋଟେ ଭିଡ଼ିଓଟେ ବନେଇବି, ଭିଡ଼ିଓଟାକୁ ଅପଲୋଡ଼ କରି ଆପଣଙ୍କୁ ଡିଟେଲ୍ସ ନଲେଜ ଦେବି ସେ ଜବ୍ ବିଷୟରେ। କ୍ଲିୟର ବୁଝିଲା? ତାପରେ ଆପଣଙ୍କର ଯଦି ସେ କ୍ୱାଲିଫିକେସନ୍ ବା ସେ ଯୋଗ୍ୟତା ଯଦି ଅଛି, ଆପଣ ନିଶ୍ଚୟ ସେ ଫର୍ମଟାକୁ ଆପ୍ଲାଏ କରିବେ। ଓକେ, ଆଉ କିଛି ଇଆଡ଼େ ସିଆଡ଼େ କରି ଖୋଜିବା ଦରକାର ପଡ଼ିବ ନାହିଁ। ଓକେ, ଚାଲନ୍ତୁ ପ୍ରଥମେ ଜବ୍ ବିଷୟରେ ଡିଟେଲ୍ସ ଆମେ ବୁଝିବା। ଏଇଟା ହେଉଛି ରେଲୱେ NTPC new recruitment 2024ର notification ପଳେଇ ଆସିଲାନି। ଓକେ, ହଁ, ଆର ଟୋଟାଲ୍ ପୋଷ୍ଟ ଅଛି ଆମର 10,883। ଆର ପୋଷ୍ଟ ଅଛି 10,883, କମ୍ ପୋଷ୍ଟ ନାହିଁ, ମିନ୍ସ 11,000 ସମଥିଙ୍ଗ ପାଖାପାଖି, ମିନ୍ସ 11,000 ପାଖାପାଖି ଆର ପୋଷ୍ଟ ଅଛି। ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଆର ପୋଷ୍ଟ ମଧ୍ୟ ଇନକ୍ରିଜ୍ ହେଇପାରେ। ସେଥିପାଇଁ ଆପଣମାନେ କ'ଣ କରିଥାନ୍ତେ, ପୋଷ୍ଟଟା ନିଶ୍ଚୟ ଆପ୍ଲାଏ କରିବେ। ବେଳେବେଳେ ପିଲାମାନେ କ'ଣ କରୁଛନ୍ତି, ଏତେ କମ୍ ପୋଷ୍ଟ ଅଛି ବୋଲି ଫର୍ମଟାକୁ ଆପ୍ଲାଏ କରୁନାହାନ୍ତି। ପରବର୍ତ୍ତୀ ସମୟରେ ରେଲୱେ କ'ଣ କରୁଛି, ତାର ପୋଷ୍ଟକୁ ଇନକ୍ରିମେଣ୍ଟ କରୁଛି। ଏମିତି ପୂର୍ବ ବର୍ଷ ବା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ରେଲୱେର ଯେତିକି ପୋଷ୍ଟ ବାହାରିଥିଲା, କମ୍ ପୋଷ୍ଟ ଫାଷ୍ଟ ଫାଷ୍ଟ କାଢ଼ି ଦେଉଛି, ତାପରେ ଧୀରେ ଧୀରେ ପୋଷ୍ଟଟା କ'ଣ କରୁଛି, ଇନକ୍ରିମେଣ୍ଟ କରୁଛି। କ୍ଲିୟର ହେଇକି ବୁଝିପାରିଲ? କମ୍ ପୋଷ୍ଟ ଅଛି ବୋଲି ଆପଣ ଫର୍ମକୁ ଆପ୍ଲାଏ ନ କରି ଛାଡ଼ିବେ ନାହିଁ। କ୍ଲିୟର ହେଇକି ବୁଝିଲା? ପରବର୍ତ୍ତୀ ସମୟରେ ପୋଷ୍ଟ ମଧ୍ୟ ଇନକ୍ରିଜ୍ ହେଇପାରେ। କ୍ଲିୟର ହେଇକି ବୁଝିପାରିଲ? ଓକେ, ତାପରେ ଦେଖିବା ଆର ଆପ୍ଲାଏ ଡେଟ୍ ଅଗଷ୍ଟ ମାସରେ, ମିନ୍ସ ଆର ନୋଟିଫିକେସନ୍ ପଳେଇ ଆସିଛି। ଆର କେତେଟା ପୋଷ୍ଟ ଅଛି, କେଉଁ କେଉଁ ପୋଷ୍ଟରେ ଭେକେନ୍ସି ଅଛି, କେଉଁ କେଉଁ ଜୋନ୍ରେ କେତେଟା ପୋଷ୍ଟ ଭେକେନ୍ସି ଅଛି, ଏସବୁ ମେନସନ୍ କରିଦେଇଛି। କିନ୍ତୁ ଆପ୍ଲାଏ ଡେଟ୍ଟା କେବେ କାଢ଼ିନି। କ'ଣ ପାଇଁ କାଢ଼ିନି ଜାଣିଛନ୍ତି ନା? କାରଣ ଏବେ ରେଲବାଇର ଜେଇ ଜୁନିୟର ଇଞ୍ଜିନିୟରର ଆପ୍ଲାଏଟା ଚାଲିଛି। ଆପଣ ଯଦି ଏବେ ଯାଏଁ ସେଇଟାକୁ ଆପ୍ଲାଏ କରିନାହାନ୍ତି, ମୁଁ ତାକୁ ନେଇକି ଗୋଟେ ଭିଡ଼ିଓଟା ଅଲରେଡ଼ି ବନେଇ ଦେଇଛି, ମାନେ ତାର କ୍ୱାଲିଫିକେସନ୍ କ'ଣ ରହୁଛି, ଯେ ଡିଟେଲ୍ସ ପ୍ଲାନିଂ ଭିଡ଼ିଓଟା। ଆପଣ ସେ ଭିଡ଼ିଓଟା ପ୍ରଥମେ ଦେଖିଦିଅନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ସେ କ୍ୱାଲିଫିକେସନ୍ ଅଛି ବୋଲେ ଆପଣ ଯାଇକି ସେ ଫର୍ମଟା କ'ଣ କରିବେ, ଆପ୍ଲାଏ କରିବେ। ସେଇଟା ଆମର ଭିଡ଼ିଓ ଲିଷ୍ଟରେ ପାଇଯିବେ, ପ୍ଲେ ଲିଷ୍ଟରୁ ଦେଖିକି ରେଲୱେର ଜବ୍ର ପ୍ଲେ ଲିଷ୍ଟରେ ଆପଣ ସେଥିରେ କ'ଣ ହେଇଯିବେ, ପାଇଯିବେ। କ୍ଲିୟର ହେଇକି ବୁଝିଲା? ଏହାର ଆପ୍ଲାଏ ଡେଟ୍ ଏଇ ଅଗଷ୍ଟ ମାସ, ମିନ୍ସ ଏଇ ମନ୍ଥରେ ଜୁନିୟର ଇଞ୍ଜିନିୟର ଆପ୍ଲାଏ ଡେଟ୍ ସରିଯିବ ଆଉ ଏଇ ମନ୍ଥରେ ହିଁ ଆର ଆପ୍ଲାଏଟା ଆରମ୍ଭ ହେଇଯିବ। ଆର ଆଉ ଗୋଟେ ନୋଟିସଟା ଆସିବ। ଯେତେବେଳେ ଆର ଆପ୍ଲାଏର ନୋଟିସଟା ଆସିବ, ସେବେ ମଧ୍ୟ ମୁଁ ଗୋଟେ ଭିଡ଼ିଓଟା ଆପଣଙ୍କୁ ବନେଇକିରି ଆପଣ ସେଣ୍ଡ କରିବି। ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। କ୍ଲିୟର ହେଇକି ବୁଝିଲା? ଏବେ ଦେଖିବା ତାର ଫି କେତେ ଟଙ୍କା ଲାଗୁଛି। ଆପଣ ଯଦି ଜେନେରାଲ, OBC, EWS ହେଉଛନ୍ତି, ଆପଣଙ୍କୁ 500 ଟଙ୍କା ଫି ଲାଗିବ। SC, ST, female ପାଇଁ 250 ଟଙ୍କା ଆର ଫି ରହୁଛି। ଓକେ, ଆଉ ଗୋଟେ କଥା, ଆପଣ ଯେତେବେଳେ 500 ଟଙ୍କା ଦେଇକରି ଫର୍ମ ଆପ୍ଲାଏ କରିଥିବେ, ଆପଣ ଏକ୍ଜାମ୍ରେ ଯେତେବେଳେ ବସିବେ, ଆପଣଙ୍କୁ ଆଉ ଥରେ 490 ଟଙ୍କା କ'ଣ ହେଇଯିବ, ରିଫଣ୍ଡ ହେଇଯିବ। ସରି, 490 ଟଙ୍କା କହୁଛି, 390, 390 ନହେଲେ 400 ଟଙ୍କାଟା ଆପଣଙ୍କୁ ଆଉଥରେ ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇକି ପଳେଇ ଆସିବ। କ୍ଲିୟର ହେଇକି ବୁଝିଲା? ଓକେ, ଆପଣଙ୍କର ଜବ୍ ନ ହଉ ପଛକେ ଯଦି ଫର୍ମ ଆପ୍ଲାଏ କରିଛନ୍ତି, ତାର କୋଶ୍ଚିନ୍ ପାଟର୍ନ ତ ଜାଣନ୍ତୁ। କୋଶ୍ଚିନ୍ ପାଟର୍ନ ଜାଣିବା ପାଇଁ ମଧ୍ୟ ଫର୍ମ ଆପ୍ଲାଏ କରନ୍ତୁ। କଲା ବର୍ଷ ନହେଲେ ତାର ଏକ୍ଜାମଟା କ୍ଲିୟର କରିଦେବେ। କ୍ଲିୟର ହେଇକି ବୁଝିଲା? ନିଶ୍ଚୟ ଏକ୍ଜାମଟା କ୍ଲିୟର ହେବ ନିଶ୍ଚୟ। ଯଦି ପରିଶ୍ରମ ଆପଣ ଯଦି ଦିନ ରାତି କରିବ ନା, କୌଣସି ଜିନିଷ ନାହିଁ ଯେ ଅନସକ୍ସେସଫୁଲ୍ ହେଇକି, ସବୁ ଜିନିଷ ସକ୍ସେସଫୁଲ୍ ହେବ। କିନ୍ତୁ ଦିନକୁ ରାତିକୁ ଏକ କରିଦେବାର ଅଛି ପ୍ରିପାରେସନ୍ରେ। କ୍ଲିୟର ହେଇକି ବୁଝିଲା? ଆଉ ଆର ଆପ୍ଲାଏ ଫି 500 ଟଙ୍କା ଦେଇଥିଲେ, ଆପଣଙ୍କ ଆଉଥରେ ଏକ୍ଜାମ୍ ଦେଲା ପରେ 400 ଟଙ୍କାରେ ରିଫଣ୍ଡ ହେଇଯାଉଛି। ଆଉ ରହିଲା SC, ST female candidates ପାଇଁ 250 ଟଙ୍କା ଆପ୍ଲାଏ ଫି ଲାଗୁଛି। ଓକେ, ଆଉ ରହିଲା ଏଜ୍। ଆମେ ଦେଖିବା ଏଜ୍ ବିଷୟରେ। ମୁଁ କହିଥିଲି ଏଥିରେ ଦୁଇ ପ୍ରକାର ପୋଷ୍ଟ ଆଉଛି, ଗୋଟେ ଗ୍ରାଜୁଏସନ୍ ଲେଭେଲ୍ ଆଉ ଗୋଟେ ହେଲା +2 ଲେଭେଲ୍। ଓକେ, ଆଉ ଆପଣ ଯଦି +2 ଲେଭେଲ୍ର ପୋଷ୍ଟକୁ ଆପ୍ଲାଏ କରିବେ, କେତେବେଳେ ଆପଣ +2 ଲେଭେଲ୍ର ପୋଷ୍ଟ ଆପ୍ଲାଏ କରିବେ? ଯେତେବେଳେ ଆପଣ +2 ସରେଇଥିବେ, ପାସ୍, ମିନ୍ସ +2ରେ କେବଳ ପାସ୍, ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ, ଯାହା ହେଉଛି ଆପଣ +2ରେ ପାସ୍ ହେଇଥିବା ଦରକାର, ସେଇ ଲେଭେଲ୍ର ପୋଷ୍ଟକୁ ଆପ୍ଲାଏ କରିବେ। ଏଜ୍ ରହିବ ଆପଣଙ୍କ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 30 ବର୍ଷ। ଏବେ ଦେଖିବା ଗ୍ରାଜୁଏସନ୍ ଲେଭେଲ୍। ଗ୍ରାଜୁଏସନ୍ ଲେଭେଲ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ ରହିବ 18, ମ୍ୟାକ୍ସିମମ୍ ଏଜ୍ ରହୁଛି 33 ବର୍ଷ। ମୁଁ ଆପଣଙ୍କୁ କହିବି ଶେଷରେ ଗ୍ରାଜୁଏସନ୍ ଲେଭେଲ୍ର କ'ଣ କ'ଣ ପୋଷ୍ଟ ଆସିବ ଆଉ +2 ଲେଭେଲ୍ର ମଧ୍ୟ କ'ଣ କ'ଣ ପୋଷ୍ଟ ଆସିବ, ଡିଟେଲ୍ ସହିତ ଗୋଟେ ଗୋଟେ କରି ଆପଣମାନଙ୍କୁ ମୁଁ ବୁଝେଇବି। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। OBC ପିଲାଙ୍କୁ 3 ବର୍ଷ ଆଉ SC, ST ପିଲାଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଅଛି। ମିନ୍ସ OBC ପିଲାକୁ +2 ଲେଭେଲ୍ ପାଇଁ 33 ବର୍ଷ ହେଲେ ମଧ୍ୟ ଫର୍ମ ଆବେଦନ କରିପାରିବେ।
ଆଉ ଯଦି ସେମାନେ SC/ST ପିଲା ହେଉଛନ୍ତି, ଆପଣଙ୍କୁ 35 ବର୍ଷ ହେଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ମିନ୍ସ OBC ପିଲା ଆଉ 3 ବର୍ଷ ଏକ୍ସଟ୍ରା ବୟସ ହେଲେ ମଧ୍ୟ ଆପ୍ଲାଏ କରିବେ। SC/ST ପିଲା ଆଉ 5 ବର୍ଷ ଏକ୍ସଟ୍ରା ବୟସ ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣ ପ୍ରଥମେ CBT 1 ଦେବେ, ତାପରେ CBT 2 ହେବ, ତାପରେ ଆପଣଙ୍କର ହେବ ଟାଇପିଂ ଟେଷ୍ଟ ହେବ, ଚାରିରେ ହେବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ପାଞ୍ଚରେ ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କ କ'ଣ କରାହେବ? ଜଏନିଂ ଦିଆଯିବ। ଓକେ, ଏଥିରେ ଦୁଇଟି CBT, ଗୋଟେ CBT 1 ଆଉ ଗୋଟେ CBT 2। CBT ଅର୍ଥ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦୁଇଟା ଟେଷ୍ଟ ହେଉଛି, ଗୋଟେ CBT 1 ହେଉଛି, ତାପରେ ସେଥିରେ ହେବ କ୍ୱାଲିଫାଇଂ ନେଚର ମାର୍କ। ମିନ୍ସ ସେଥିରେ ଯେତେଟା ପୋଷ୍ଟ ଅଛି, ତାର 15 ଗୁଣ ଷ୍ଟୁଡେଣ୍ଟକୁ CBT 2 ପାଇଁ ସିଲେକ୍ସନ୍ କରାହେବ। ମୁଁ ଡିଟେଲ୍ସ ଯେତେବେଳେ ତାର ଗୋଟେ ନୋଟିଫିକେସନ୍ ଆସିବନି, ଆପ୍ଲାଇର ନୋଟିଫିକେସନ୍, ସେତେବେଳକୁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଡିଟେଲ୍ସ ବୁଝେଇବି। ଏ ଭିଡ଼ିଓଟା ଆଣିବାର ମେନ୍ ମକସଦ ହେଉଛି ଆପଣ ଏବେଠାରୁ ତାର ପ୍ରିପାରେସନ୍ଟା ଆରମ୍ଭ କରିଦିଅନ୍ତୁ। ସେଥିପାଇଁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। କ୍ଲିୟର ହେଇକରି ବୁଝିଲା? CBT 2, CBT 2 ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବନିବ ଆଉ ଆପଣଙ୍କର କଟ୍ ଅଫ୍ ଯିବ। କ୍ଲିୟର ହେଇକରି ବୁଝିଲା? ଓକେ, ସିଲାବସ୍ କ'ଣ ରହୁଛି? CBT 1 means computer based test 1 ପାଇଁ ଆପଣଙ୍କର ସିଲାବସ୍ ରହିବ, 100ଟା କୋଶ୍ଚିନ୍ ଆସିବ ପରୀକ୍ଷାରେ, 100 ମାର୍କ ପରୀକ୍ଷା ହେବ, ଆପଣଙ୍କୁ ସମୟ ଦିଆହେବ 90 ମିନିଟ୍, ନେଗେଟିଭ୍ ମାର୍କିଂ ରହୁଛି 1/3। ମନେ ରହିଲା? 100 ମାର୍କ, 100ଟା କୋଶ୍ଚିନ୍, 90 ମିନିଟ୍ ସମୟ, ନେଗେଟିଭ୍ ମାର୍କିଂ ହେଉଛି ଆମର 1/3। ଆଉ ରହିଲା ସିଲାବସ୍ କ'ଣ କ'ଣ ଆସୁଛି ଆପଣଙ୍କର? ପ୍ରଥମେ ଆସିବ ରିଜନିଂରୁ 30ଟା କୋଶ୍ଚିନ୍ ଆସିବ, 30 ମାର୍କ। ମ୍ୟାଥରୁ 30ଟା କୋଶ୍ଚିନ୍, 30 ମାର୍କ ଆସିବ। ଆଉ GK, general knowledge, general science, ଆଉ ରହିଲା କରେଣ୍ଟ ଆଫେୟାରରୁ 40ଟା କୋଶ୍ଚିନ୍, 40 ମାର୍କ। ଏଇପରି ଭାବରେ ଆପଣଙ୍କର 100ଟା କୋଶ୍ଚିନ୍, 100 ମାର୍କ ପରୀକ୍ଷା ହେବ। ଅର୍ଥ ରେଲବାଇର ମେଇନ୍ ଏକ୍ଜାମଟା ହେଉଛି ମ୍ୟାଥ, ସାଇନ୍ସ ଆଉ ରିଜନିଂ। ଓକେ, ଏଥିରେ ଇଂଲିଶ ଆଦୌ ହିଁ ନାହିଁ। ମିନ୍ସ ଯେଉଁ ପିଲାଙ୍କର ଇଂଲିଶରେ ୱିକ୍ ଅଛ, ଯେଉଁ ପିଲା ଇଂଲିଶକୁ ଡରୁଛନ୍ତି, ଆପଣଙ୍କ ପାଇଁ ରେଲୱେ ଜବ୍ଟା ପୁରା ଅପରଚ୍ୟୁନିଟି। ମିନ୍ସ ଏତେ ବଡ଼ ସୁଯୋଗ, ଆପଣ ନିଶ୍ଚୟ ଏଟାକୁ ହାତ ଛଡ଼ା କରନ୍ତୁ ନାହିଁ। କ୍ଲିୟର ହେଇକରି ବୁଝିଲା? ଆଉ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ରିଜନିଂ ଆଉ ରହିଲା ମ୍ୟାଥ, ସାଇନ୍ସ, ଏ ତିନିଟା ସବଜେକ୍ଟ ମେନ୍ ନା ରେଲୱେର। ଆପଣ ଯଦି ଏ ତିନିଟା ସବଜେକ୍ଟ ପୁରା ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଷ୍ଟ୍ରଙ୍ଗ ମାନେ ମ୍ୟାଥର ଏମିତିକାର କୋଶ୍ଚିନ୍ ଆସୁଛି ଆସୁ, ତାକୁ ସବୁଯାକ ଗୋଟେ 10 ସେକେଣ୍ଡ ନହେଲେ 15 ସେକେଣ୍ଡ ନହେଲେ 20 ସେକେଣ୍ଡରେ କରିବା ପାଇଁ ଯେଉଁ ଚାହୁଁଛନ୍ତି, ସାଇନ୍ସ ସେ କେମିତି ବି କୋଶ୍ଚିନ୍ ପଚାର ପଚାର, ସେ କେମିତିକାର କନସେପ୍ଟ ନେଇକି ପଚାର ପଚାର, ସେ କେଉଁ କୋଣରୁ ପଚାରୁଛି ପଚାର, ସବୁ କୋଶ୍ଚିନ୍ ଆପଣ ସାଇନ୍ସରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମର ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ମ୍ୟାଥ୍ ସାଇନ୍ସ, ଯେଉଁ ଚ୍ୟାନେଲ୍ରେ କେବଳ ମ୍ୟାଥ୍ ଆଉ ସାଇନ୍ସ ବିଷୟରେ ଡିପଲି କନସେପ୍ଟ ସହିତ ଥିଓରିଟିକାଲି ଗୋଟେ ଗୋଟେ କରି ବୁଝାଉଛି। ଆପଣ ନିଶ୍ଚୟ ଯାଇକରି ସେ ଚ୍ୟାନେଲ୍ ଗୋଟେ ଥର ସବସ୍କ୍ରାଇବ୍ କରନ୍ତୁ, ନହେଲେ ଦେଖନ୍ତୁ ତାର ଭିଡ଼ିଓ ଗୁଡ଼ାକ। ଆପଣ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ନହେଲେ ଆଦୌ ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। କ୍ଲିୟର ହେଇକରି ବୁଝିଲା? ମୁଁ ବି 2018ରେ ଯେତେବେଳେ ରେଲୱେର ଜବ୍ ବାହାରିଥିଲା, ମୁଁ NTPC ମୋର କ୍ଲିୟର ହେଇଥିଲା, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ମେରିଟ୍ ହେଇପାରିନଥିଲା। କ୍ଲିୟର ହେଇକରି ବୁଝିଲା? ଆଉ ନିଶ୍ଚୟ ଆପଣ ଯାଇକରି ଥରେ ଦେଖନ୍ତୁ ତାର ମ୍ୟାଥ୍ ସାଇନ୍ସର କୋଶ୍ଚିନ୍କୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସୁଛି, ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ରେଲୱେରେ, ମୁଁ ସେ ଟାଇପ୍ର କୋଶ୍ଚିନ୍କୁ ଗୋଟେ ଗୋଟେ କରି ଏକ୍ସପ୍ଲେନ୍ ସହିତ ବୁଝିଛି। ଥରେ ଯାଇକି ନିଶ୍ଚୟ ସେ ଚ୍ୟାନେଲରେ ଦେଖନ୍ତୁ ଓଡ଼ିଆ ମ୍ୟାଥ୍ ସାଇନ୍ସ, ଯାହାର ଲିଙ୍କଟା ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଓକେ, ଦେଖିବା ଏବେ ଦେଖିବା CBT 2ରେ ଆମର କ'ଣ ସିଲାବସ୍ ରହୁଛି। 120ଟା କୋଶ୍ଚିନ୍ ଆସିବ, 120 ମାର୍କ, 90 ମିନିଟ୍ ସମୟ, 1/3 ହେଉଛି negative marking. Means CBT 1 to CBT 2ରେ ଆପଣଙ୍କୁ ଆଉ 20ଟା କୋଶ୍ଚିନ୍ ଏକ୍ସଟ୍ରା ଦିଆହେବ। ଆଉ ଗୋଟେ କଥା କହିଦେଉଛି, ଏ CBT 1ରେ କେବଳ ଆପଣଙ୍କର ଯେତେଟା ପୋଷ୍ଟ ଅଛି ତାର 15 ଗୁଣା ଷ୍ଟୁଡେଣ୍ଟକୁ ହିଁ CBT 2 ନିଆଯିବ। କ୍ଲିୟର ହେଇକରି ବୁଝିଲା? ଏବେ ମନେକର 11,000 ପୋଷ୍ଟ ଅଛି, ଇଣ୍ଟୁ 15, ଯେତିକି ପିଲା ହେବେ CBT 1ର ସେତିକି ପିଲା ସିଲେକ୍ସନ୍ କରିକି CBT 2କୁ ନିଆଯିବ। ବୁଝିପାରୁଛ? ଓକେ, ଯେତେବେଳେ ତାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇବି, ହେଲା? ଓକେ, ଏବେ ଦେଖିବା ତାର କୋଶ୍ଚିନ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି। ସିଲାବସ୍ କିଛି ଚେଞ୍ଜ ହେଉନି। ସିଲାବସ୍ ରହୁଛି ତାର ରିଜନିଂରେ 35ଟା କୋଶ୍ଚିନ୍ ଆସିବ, 35 ମାର୍କ। ଓକେ, ସେଠି କେତେଟା କୋଶ୍ଚିନ୍ ଆସୁଥିଲା? 30ଟା କୋଶ୍ଚିନ୍ ଆସୁଥିଲା, କିନ୍ତୁ ଏବେ 35ଟା କୋଶ୍ଚିନ୍ 35 ମାର୍କ ରହିବ। ମ୍ୟାଥରେ 35ଟା କୋଶ୍ଚିନ୍ 35 ମାର୍କ ରହିବ। GK, GS, current affair 50ଟା question 50 mark. Means CBT 1 ପାଇଁ ବି ସେ ମ୍ୟାଥ୍, ରିଜନିଂ, ସାଇନ୍ସ ଦରକାର, ଆଉ CBT 2 ପାଇଁ ମଧ୍ୟ ମ୍ୟାଥ୍, ସାଇନ୍ସ, ରିଜନିଂ ଦରକାର। କ୍ଲିୟର ବୁଝିଲା? ଆପଣ ଯଦି ମ୍ୟାଥ୍, ସାଇନ୍ସ, ରିଜନିଂ ଷ୍ଟ୍ରଙ୍ଗ ନାହାନ୍ତି, ଆପଣ ରେଲୱେ ଫର୍ମଟାକୁ ଆଦୌ ନ ପକାଇବା ହିଁ ଭଲ। ସତ କଥା କହୁଛି। ଆପଣ ଯଦି ମ୍ୟାଥ୍, ସାଇନ୍ସ, ରିଜନିଂ ଆପଣଙ୍କୁ ଆଉନି, ଆପଣ ଆଦୌ ରେଲୱେ ଫର୍ମକୁ ହିଁ ପକାନ୍ତୁ, ମାନେ ରେଲୱେ ଜବ୍ର ଆଶା ହିଁ ଛାଡ଼ି ଦିଅନ୍ତୁ। ଓକେ, ଆପଣ ଯଦି ମ୍ୟାଥ୍ ସାଇନ୍ସ ତଥାପି ଆଉନି, ଜିରୋ ନଲେଜ୍ ବି ଅଛି, ଆପଣ ଥରେ ସେ ଚ୍ୟାନେଲରେ କନସିଷ୍ଟାଣ୍ଟ ଲାଗିକି ରୁହନ୍ତୁ, ତାର ପ୍ରତି ଭିଡ଼ିଓକୁ ଏକ୍ସପ୍ଲେନ୍ ସହିତ ବୁଝନ୍ତୁ, ତାର ନୋଟ୍ ବନାନ୍ତୁ। ଯେମିତି ସେ ନୋଟ୍ ଗୁଡ଼ାକ ମୁଁ କେଉଁଠୁ ନିଜେ, ମାନେ ମୁଁ ଯେଉଁ ଖାତାରେ ମୁଁ ନିଜେ ଯେଉଁ ନୋଟ୍ ଲେଖିଛି, ମୁଁ ନିଜେ ଜବ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଥିଲି, ଯେଉଁ ନୋଟ୍ ଗୁଡ଼ାକ ମୋର ଥିଲା, ସେ ସବୁ ନୋଟ୍କୁ ଗୋଟେ ଗୋଟେ କରିକି ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆଉଛି ସେଇଟାକୁ ମୁଁ ଏକ୍ସପ୍ଲେନ୍ ସହିତ ସେଥିରେ ବୁଝାଉଛି। ଥରେ ଯାଇକି ନିଶ୍ଚିତ ଦେଖନ୍ତୁ, ସବସ୍କ୍ରାଇବ୍ ନ କଲେ ମଧ୍ୟ। କ୍ଲିୟର ବୁଝିଲା? ଆପଣ ମ୍ୟାଥ୍ ସାଇନ୍ସରେ ଆଦୌ ଡରିବେନି, ସତ କଥା କହୁଛି, ଆପଣ ମ୍ୟାଥ୍ ସାଇନ୍ସ ପୁରା ଷ୍ଟ୍ରଙ୍ଗ ହେଇଯିବ। କ୍ଲିୟର ବୁଝିଲା? ମୁଁ ଯେତିକି ବି ଏକ୍ଜାମ୍ ଦେଇଛି, ମ୍ୟାଥ୍ ହଉ, ସାଇନ୍ସ ହଉ, ରିଜନିଂ, ସବୁ ଆଇରେ ଫୁଲ୍ ଫୁଲ୍। ବାଇ ମିଷ୍ଟେକ୍ 1 ମାର୍କ 2 ମାର୍କ ତ ଭୁଲ, ମନୁଷ୍ୟ ଜୀବନ ତ ସମସ୍ତଙ୍କର ଭୁଲ ହେଉଛି। ବାଇ ମିଷ୍ଟେକ୍ 1 ମାର୍କ 2 ମାର୍କ ଭୁଲ ହେଇଯାଏ, କିନ୍ତୁ ଏଭ୍ରି ଏକ୍ଜାମ୍ରେ ମୋର ମ୍ୟାକ୍ସିମମ୍ ମାର୍କ ମ୍ୟାଥ୍ ସାଇନ୍ସ ଆଉ ରହିଲା ରିଜନିଂରେ। ଓକେ, ଆଉ ଇଂଲିଶ ଆଉ ଆମର ରହିଲା କମ୍ପ୍ୟୁଟର, ଓଡ଼ିଆ ଗ୍ରାମାର, ଏସବୁ ଏତେ ଭଲସେ ଆସେ ନା। ଓକେ, ଦେଖ, ଏବେ ଦେଖିବା ପୋଷ୍ଟ ଡିଟେଲ୍ସ। ମୁଁ କହିଲି ଦୁଇ ପ୍ରକାର ପୋଷ୍ଟ ବାହାରିଛି, ଗୋଟେ ହେଲା +2 ଲେଭେଲ୍ ପୋଷ୍ଟ, ଗୋଟେ ହେଲା ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ। ଠିକ୍ ଅଛି, +2 ଲେଭେଲ୍ ପାଇଁ 3404ଟା ପୋଷ୍ଟ ଅଛି, ଆଉ +3 ଲେଭେଲ୍ ପାଇଁ 7479ଟା ପୋଷ୍ଟ ଅଛି। ଏବେ ଦେଖିବା +2 ଲେଭେଲ୍ର ପୋଷ୍ଟ କ'ଣ କ'ଣ ଅଛି। +2 ଲେଭେଲ୍ର ପୋଷ୍ଟ ହେଉଛି, ଗୋଟେ ହେଲା ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ 361 ପୋଷ୍ଟ ଅଛି, ଆଉ ଗୋଟେ ହେଲା commercial cum ticket clerk post ଅଛି, 1950ଟା ପୋଷ୍ଟ ଅଛି, ଆଉ ଗୋଟେ ହେଲା junior clerk cum ଟାଇପିଷ୍ଟରେ 990ଟା ପୋଷ୍ଟ ଅଛି, ଆଉ ଗୋଟେ ହେଲା ଟ୍ରେନ୍ କ୍ଲର୍କ ଟିସିରେ ଆପଣଙ୍କର 68ଟା ପୋଷ୍ଟ ଅଛି। ଏ ଚାରିଟା ପୋଷ୍ଟ ଅଛି +2 ଲେଭେଲ୍ର ପୋଷ୍ଟ। ଯେଉଁ ଯେଉଁ ପିଲାମାନେ +2 କରିଛନ୍ତି, ସେମାନେ କେବଳ ଏ ଚାରିଟା ପୋଷ୍ଟକୁ ହିଁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ସେମାନେ କେତେଟା ପୋଷ୍ଟରେ କମ୍ପିଟିସନ୍ କରିବେ? 3404ଟା ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ଓକେ, +2 ଲେଭେଲ୍ ପିଲା। ଏବେ ଦେଖିବା ଗ୍ରାଜୁଏସନ୍ ଲେଭେଲ୍ର ପିଲାଙ୍କ ପାଇଁ କେତେଟା ପୋଷ୍ଟ ଅଛି। 7479 ପୋଷ୍ଟ। ଦେଖିବା କ'ଣ କ'ଣ। ଗୋଟେ ହେଲା ଗୁଡ୍ସ ଟ୍ରେନ୍ ମ୍ୟାନେଜର 2684 ପୋଷ୍ଟ, ଆଉ ଗୋଟେ ହେଲା ଷ୍ଟେସନ୍ ମାଷ୍ଟରରେ 963ଟା ପୋଷ୍ଟ ଅଛି, ଚିଫ୍ସ କମର୍ସିଆଲ କମ୍ ଟିକଟ ସୁପରଭାଇଜରରେ 1737ଟା ପୋଷ୍ଟ ଅଛି, ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟରେ 1371ଟା ପୋଷ୍ଟ ଅଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 725ଟା ପୋଷ୍ଟ ଅଛି। ଏଇଭଳି ଭାବରେ +3 ଲେଭେଲ୍ ପାଇଁ କେବଳ ପାଞ୍ଚଟା ହିଁ ପୋଷ୍ଟ ରଖାହେଇଛି। କ୍ଲିୟର ହେଇକି ବୁଝିଲା? ଆଉ ଥରେ ଏଥିରେ ଆଉ ଗୋଟେ ଗିନ୍ତିରେ ରଖିଛି। ଏ ଯେଉଁ ଟୋଟାଲ୍ କେତେ ହେଲା +2 ଆଉ +3ର ଟୋଟାଲ୍ ପୋଷ୍ଟ ହେଲା କେତେଟା? ନଅଟା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍ ମୁଁ +3 କରିଛି, ମୁଁ +2 ଲେଭେଲ୍ର ପୋଷ୍ଟ ଆପ୍ଲାଏ କରିପାରିବିନି କି? ନାହିଁ, ଆପଣ ଯିଏ ଗ୍ରାଜୁଏସନ୍ କରିଛନ୍ତି ସେମାନେ +3 ଲେଭେଲ୍ର ପୋଷ୍ଟ ବି ଆପ୍ଲାଏ କରିପାରିବେ, +2 ଲେଭେଲ୍ର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। କ୍ଲିୟର ହେଇକି ବୁଝିଲା? ଯିଏ +2 କରିଛନ୍ତି ସେମାନେ କେବଳ +2 ଲେଭେଲ୍ର ପୋଷ୍ଟକୁ ହିଁ ଆପ୍ଲାଏ କରିବେ। ସାର୍ କେମିତି ଆପ୍ଲାଏ କରିବୁ? ସାର୍ ଗୋଟେ ପୋଷ୍ଟ ଅନୁସାରେ ଆମେ କ'ଣ ଫର୍ମ ଆପ୍ଲାଏ କରୁନାହିଁ? ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ମାଗିବ। ମିନ୍ସ ଏତେ ଟୋଟାଲ୍ କେତେଟା ପୋଷ୍ଟ ହେଲା? ନଅଟା ପୋଷ୍ଟ। ଏ ନଅଟା ପୋଷ୍ଟର ଆପଣ ଫାଷ୍ଟ ପ୍ରିଫରେନ୍ସରେ କେଉଁ ପୋଷ୍ଟ ରଖିବେ, ସେକେଣ୍ଡ ପ୍ରିଫରେନ୍ସରେ କେଉଁ ପୋଷ୍ଟ ରଖିବେ, କିଏ ଗ୍ରାଜୁଏସନ୍ ପିଲା ଏ ନଅଟା ଯାକ ପୋଷ୍ଟର ପ୍ରିଫରେନ୍ସ ଦେବ। କ୍ଲିୟର ହେଇକି ପିଲା? ଗୋଟେ ପୋଷ୍ଟ ବି ଛାଡ଼ିବା ଦରକାର ନାହିଁ। ଓକେ, +2 ଲେଭେଲ୍ ପିଲା କେବଳ ଏ ଚାରିଟା ପୋଷ୍ଟରେ ହିଁ ପ୍ରିଫରେନ୍ସ ଦେବେ। ବୁଝିପାରିଲା? ମିନ୍ସ ଗ୍ରାଜୁଏସନ୍ ପିଲା ନଅଟା ଯାକ ପୋଷ୍ଟର ପ୍ରିଫରେନ୍ସ ଦେବେ। ଆପଣ ଫାଷ୍ଟ ପ୍ରିଫରେନ୍ସ କେଉଁଟାକୁ ଦେବେ? ଦେଖିବ ଏ ନଅଟା ପୋଷ୍ଟ ଭିତରୁ ଯେଉଁ ପିଲା ଗ୍ରାଜୁଏସନ୍ କରିଛନ୍ତି ସେମାନେ ଫାଷ୍ଟ ପ୍ରିଫରେନ୍ସ କାହାକୁ ଦେବେ? ଦେଖିବ ଏ ଯେଉଁ ନଅଟା ପୋଷ୍ଟ କେଉଁ ପୋଷ୍ଟରେ ଅଧିକ ଭେକେନ୍ସି ଅଛି, କେଉଁ ପୋଷ୍ଟରେ ଅଧିକ ଭେକେନ୍ସି ଅଛି। ଦେଖୁନ, ଏଇଟା 2684ଟା ଅଛି ଗୁଡ୍ସ ଟ୍ରେନ୍ସ ମ୍ୟାନେଜର। ମିନ୍ସ ଯିଏ ଗ୍ରାଜୁଏସନ୍ କରିଛି ସେ ଫାଷ୍ଟ ପ୍ରିଫରେନ୍ସ କାହାକୁ ଦେବ? ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ଫାଷ୍ଟ ପ୍ରିଫରେନ୍ସ। ସେକେଣ୍ଡ ପ୍ରିଫରେନ୍ସ କାହାକୁ ରଖିବ? ତା ତଳେ କମ୍ ପୋଷ୍ଟ କାହାର ଅଛି ଆପଣ ଟିକେ ଦେଖିଦେବେ, କମ୍ ପୋଷ୍ଟ କାହାର ଅଛି। ଏଇଟା 1950ଟା commercial cum ticket clerk. Clear ହେଇକି ବୁଝିଲା? ଏଇଟାକୁ ଆପଣ ସେକେଣ୍ଡ ପ୍ରିଫରେନ୍ସରେ କ'ଣ କରିବେ? ରଖିବେ। ଏଇପରି ଭାବରେ ଗୋଟେ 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 କରି ନଅଟା ଯାକ ପ୍ରିପାରେସନ୍ ଆପ୍ଲାଏ କରିଦେବେ ଗୋଟେ ଫର୍ମରେ କି। ଓକେ, ସେ ଗୋଟେ ଫର୍ମରେ କି ନଅଟା ଯାକ ପ୍ରିପାରେସନ୍ ଦେଇଦେବେ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ପିଲା। ଆଉ +2 ଲେଭେଲ୍ ପିଲା କେବଳ ପାଞ୍ଚଟା ହିଁ ପ୍ରିପାରେସନ୍ ଦେବ। ବୁଝିଲା? ଆପଣଙ୍କ ସିଲେକ୍ସନ୍ କେମିତି ହେବ? ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, CBT 1 pass ହେଉଛନ୍ତି, CBT 2 ବି ପାସ୍ ହେଉଛନ୍ତି, ଟାଇପିଂ ବି ପାସ୍ ହେଉଛନ୍ତି, ସବୁ ଯଦି ପାସ୍ ହେଉଛନ୍ତି, ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସରେ ଯେଉଁ ଜବ୍ଟା ଆପଣ ଫାଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଇଥିବେ ସେଇଟା ଆପଣଙ୍କୁ ଜବ୍ ମିଳିବ। ଯଦି ସେଇଟା ବି ନ ମିଳିଲା, ତା ତଳଟା ମିଳିବ, ନହେଲେ ତା ତଳଟା। ଏଇପରି ଭାବରେ ଆପଣଙ୍କୁ କ'ଣ ମିଳିବ? ଜବ୍ଟା ମିଳିବ। କ୍ଲିୟର ହେଇକି ବୁଝିପାରିଲ ନା ବୁଝିପାରିଲନି? ଓକେ, ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଏ ଯେଉଁ ନଅଟା ପୋଷ୍ଟରେ କେତେଟା ପୋଷ୍ଟ ପାଇଁ ଟାଇପିଂ ମାଗୁଛି। ବେଳେବେଳେ ପିଲାଙ୍କର ଏଇଟା ବି କନଫ୍ୟୁଜ୍ ଥାଏ, ସାର୍ ମୁଁ କ୍ୱାଲିଫିକେସନ୍ ଅଛି, ସବୁ ଅଛି ଯେ ମୋର ତ ଟାଇପିଂ ଆଉନି। ଓକେ, ମୁଁ କହିଦେଉଛି ଏଥିରେ କେଉଁ କେଉଁ ପୋଷ୍ଟରେ ଟାଇପିଂ ମାଗୁଛି ଆଉ କେଉଁ କେଉଁ ପୋଷ୍ଟ ପାଇଁ ଟାଇପିଂ ମାଗୁନି। ଓକେ, ମିନ୍ସ ଯେଉଁ ଯେଉଁ ପିଲାକୁ ଟାଇପିଂ ଆଉନି ସେମାନେ କ'ଣ କରିଦେବ? ଯେଉଁ ଟାଇପିଂ ବାଲା ପୋଷ୍ଟ ଅଛି ସେମାନେ ଲାଷ୍ଟ ପ୍ରିଫରେନ୍ସ ଦେବ, ଆଉ ଯେଉଁ ଯେଉଁ ପୋଷ୍ଟରେ ଟାଇପିଂ ନାହିଁ ସେ ପୋଷ୍ଟ ଗୁଡ଼ାକ ଆପଣ ଫାଷ୍ଟ ପ୍ରିଫରେନ୍ସରେ ଦେଇଦେବ। କ୍ଲିୟର ହେଇକି ବୁଝିଲା? ଟାଇପିଂ ପୋଷ୍ଟ କ'ଣ କ'ଣ? ଟାଇପିଂ ପୋଷ୍ଟ ହେଉଛି, ଦେଖନ୍ତୁ ଏଠି ଲେଖା ହେଇଛି ଟାଇପିଷ୍ଟ ବି ଲେଖା ହେଇଛି ନା, ଦେଖୁଛ ନା? ମିନ୍ସ ଏ ଏକ ନମ୍ବରଟା account clerk cum typist, ଏଥିରେ ଟାଇପିଂ ମାଗୁଛି।
ଆଉ ଗୋଟେ ହେଲା 3 number post, junior clerk cum typist। ଦେଖନ୍ତୁ, ଟାଇପିଷ୍ଟ ଯୋଉଠି ଯୋଉଠି ଲେଖା ହେଇଛି, ସେଇଠି ଟାଇପିଂ ମାଗୁଛି। କ୍ଲିୟର ହେଇକରି ବୁଝିଲା ତ? ଅର୍ଥ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ମଧ୍ୟ ଆପଣଙ୍କୁ ଟାଇପିଂ ମାଗୁଛି। ଆଉ କେଉଁଟା ମାଗୁଛି? ଆଉ ମାଗୁଛି ଆପଣଙ୍କର ଏଇଠି ଦେଖନ୍ତୁ, junior accounts assistant cum typist typing ମାଗୁଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ମଧ୍ୟ ଆପଣ କ'ଣ କରୁଛି? ଟାଇପିଂ ମାଗୁଛି। ଆଉ ରହିଲା ଟାଇପିଂର ସ୍ପିଡ଼ କ'ଣ ଆପଣ ରହିବାର ଅଛି? ଇଂଲିଶ ଯଦି ଆପଣ ଟାଇପିଂ କରୁଛନ୍ତି, 30 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିବାର ଅଛି। ଆଉ ଆପଣ ଯଦି ହିନ୍ଦୀରେ ଟାଇପିଂ କରୁଛନ୍ତି, 25 ୱାର୍ଡ଼ ପର୍ ମିନିଟ୍ରେ ଆପଣ କ'ଣ କରିବାର ଅଛି? ଟାଇପିଂ କରିବାର ଅଛି। ଏଇଟା ଥିଲା NTPCର ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀର ଜବ୍ ବିଷୟରେ ଡିଟେଲ୍ସ ଭିଡ଼ିଓ। କ୍ଲିୟର ବୁଝିଲା? ଆପଣଙ୍କର ଆଉ କିଛି ବି ଯଦି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏମିତି ଆକାର ରିସେଣ୍ଟଲି ଜବ୍ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେବ। ଆପଣ ଇଆଡ଼େ ସିଆଡ଼େ ଜବ୍ ପାଇଁ ଖୋଜିବା ଦରକାର ନାହିଁ। ଯାହା ବି ଜବ୍ ବାହାରେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ, ନେକ୍ସଟ ଗୋଟେ ଜବ୍ ଅପଡ଼େଟ୍ ସହିତ।